ଆମର କଣ ପୁରସ୍କାର ବିତରଣ ଉତ୍ସବ 2023ରୁ 24 ହଉଛି।
ପୁରସ୍କାର ବିତରଣ ଉତ୍ସବ ଚାଲିଛି। ଆଉ ଏତିକି ହେଲା କଥା।
ସେଇ ବିଷୟରେ
ଆଦିଶା କହିଦେଲୁ,
ଆଦେଶ କିଛି ବି ଏଇ ଆମ ପ୍ରଦୀପ ଗୁରୁଜୀ।
ପଛରେ ଗୁରୁଜୀ ଠିଆ ହେଇଛନ୍ତି, ସରମ ଲାଗୁଛି ଗାଇସ୍।
ପ୍ରଦୀପ ଗୁରୁଜୀ କହୁଥିଲେ ଲକ୍ଷ୍ମୀ ଦେଖୁନୁ, ସିଏ ନା ମୁଁ ଅଧାରେ ଛାଡ଼ିକି ମୋର ବନଉଛି, ସିଏ ସବୁଦିନ ପାଇଁ ପଢୁଛି ସିଏ।
ପାଖରେ ଅଛି ଲାଗୁଛି କୁହନ୍ତୁନି ଗାଇସ୍। ହଉ, କଣ କହିବାକୁ ଚାହିଁବେ ଅଦିନିଆ ବ୍ଲଗ?
ଆମେ ଆସିଛୁ, ଗୋଟେ କଣ ଗୋଟେ ତ ହଉଛି, କିନ୍ତୁ ସରସ୍ୱତୀର ହଉଛି। ଆମେ ଟିକେ ଆଇଛୁ ଟିକେ ଦେଖିବାକୁ।
ଏମିତି ବେଶୀ କର ନୁହଁ।
ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ହେଲା କଣଟା ହଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ତାହେଲେ ଯଦି ଜଣା ପଡ଼ିଲା ତାହେଲେ ଆପଣଙ୍କୁ କହିବୁ, ନହେଲେ କିଛି କହିବୁନି।
ଯଦି ଆଜ୍ଞା, ଆପଣ କଣ କହିବେ?
ଇଏ ଏବେ ସୌମ୍ୟ ଗୁରୁଜୀ ଆସିନି ଆଜି? କିଛି କୁହନ୍ତୁ ଆମ ବ୍ଲଗରେ କିଛି।
ଆଜ୍ଞା, ଆପଣ କଣ କହିବାକୁ ଚାହିଁବେ? ହାଏ ଖାଲି କହିବେ। ହ୍ୟାଲୋ ଗାଇସ୍।
କଣ ପାଇଁ ଆଇଛନ୍ତି? ଆମର ଆଜି ଆନୁଆଲ ଫଙ୍କସନ ହଉଛି, ଆମେ ସେଇ ପାଇଁ ଆଇଛୁ।
ହଉ ମ୍ୟାମ୍, କଣ କହିବାକୁ ଚାହିଁବେ?
ପୁରସ୍କାର ବିତରଣ ଉତ୍ସବ।
ହଁ, ସାଇଜରେ ବସ। ହଁ, ଲାଇଟ୍ କ୍ୟାମେରା ଆକ୍ସନ। ହଁ, ତାପରେ ଏଇ ମତେ କହିଲା ମୁଁ ସାଇଜରେ ବସ, ସାଇଜରେ କହୁଛି କଣ କହିବି ସେଟା ବି ତ ଶିଖେଇବି।
କଣ ପୁରସ୍କାର ବିତରଣ ଉତ୍ସବକୁ
ହ୍ୟାଲୋ ଗାଇସ୍, ଏ ଦେଖନ୍ତୁ ସେ ଗଳିଗଲା, ଏତିକି ହେଲା କଥା।
ଆସିଛି, ଗଳି ପଇଲାଣି।
ହଁ,
କଣ ଆପଣଙ୍କୁ ଲାଗୁଛି ଏଠିକି ଆସିକି? ଏଠିକି ପୁରା 2 ବର୍ଷ 3 ବର୍ଷ ସାଙ୍ଗମାନଙ୍କ ପାଇଁ ମଜା ଲାଗୁଛି, ଆଉ କିନ୍ତୁ ଉତ୍ସବଟା ଭଲ ଲାଗୁନି।
କାରଣ ଦେଖିକି ଭାରି ଦୁଃଖ ଲାଗୁଛି। ଦେଖନ୍ତୁ, ଇଏ ହେଲା ମାମୁନି, ଇଏ ହେଲା ଶୁଭଶ୍ରୀ, ପୁରେଇ ଦେ ମାଳ।
ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। ବୋଉ ଆଡୁଆ ଯାଉଛନ୍ତି।
ହଁ, ଇଏ ହେଲା ମୋଟି। ଦେଖନ୍ତୁ, ଆଉ ଆମ
ଏବେ କହିବ ମୁଁ କଣ ସୁନ୍ଦରୀ ନୁହଁ?
ହଁ, କହ, ତମକୁ କଣ ସୁନ୍ଦରୀ ନୁହଁ? ହଁ, ତମେ ବହୁତ ସୁନ୍ଦର, ଏତେ ସୁନ୍ଦର।
ଆମେ କିଏ ମାନେ?
ଆଉ ତମେ ତ ଜନ୍ମରୁ ସୁନ୍ଦର, ଆଉ ତମ ଫାପୁଲିଆ ଗାଲରେ।
ଆଉ ଆମେ କଣ ଜନ୍ମ ହେଲା ପରେ ସୁନ୍ଦର?
ଆଉ
ତମେ ଆମେ କଣ ସୁନ୍ଦରୀ ନୁହଁ?
ତମେ ସୁନ୍ଦର ନୁହଁ? ଦେଖିବ ତ।
ଆରେ ମନୀଷା ଗୁରୁମା କହୁଛନ୍ତି ସୁନ୍ଦରୀ ହେଇଯାଇଛି। ମନୀଷା ଗୁରୁମା କାଇଁ ଦିବ୍ୟ ଭାରି ଖୋଜୁଥିଲା କାଇଁ?
ୱାଓ, ଏତେ ଭଲ କଥା କହିଲେ।
ଏଇ ସେଇଠି ସେଇଠି ଦେଖ, ଆମ ବଡ ଗୁରୁଜୀ।
ହଁ, ଦେଖନ୍ତୁ ଗାଇସ୍, ଇଏ ଆମ ବଡ ଗୁରୁଜୀ।
ଏ ମାମୁନି, ଆମ ଉତ୍ସବ ହେଇଛି ରାୟଗଡ଼ାରେ।
ଆଉ ଏମିତି ଏମିତି ପିଲା ହେଇଛନ୍ତି, ଏମିତି ଏମିତି ଲୋକ ଅଛନ୍ତି। ଆଉ ଏଠି ଏମାନେ ବକବାସ କରୁଛନ୍ତି। ଆଙ୍କର ଚାଲିଛି ଜି ମରା ପ୍ରତିଯୋଗିତା।
ତ ଆପଣ ଲାଷ୍ଟ ଯାଏ ରହନ୍ତୁ, ଦେଖିବା କେମିତି।
ହେଲା ଦେଶର ଭବିଷ୍ୟତ ଦେଖିପାରୁଥିବେ। ଆଉ ସିଏ ଜୁମ୍ କରୁଥିଲା ଗୁରୁଜୀଙ୍କୁ, ମୁଁ ଦେଖେଇ ପାରିବିନି। ଆଉ ଇଏ ହାଇ ମାରୁଥିଲେ, ଆଙ୍କ ହାଇ ଅଧାରେ ରହିଗଲା। ତ ତାଙ୍କ ଇଏ ହେଲା ଚାଇଆଖିଆ, ସେ ଟିକେ ଫୋକସ୍ କରି ମାନେ ଭାଷଣ ଶୁଣିବାରେ ବ୍ୟସ୍ତ ଅଛନ୍ତି।
ମତେ ଟିକେ ନିଦ ମାଡୁଛି, ମୁଁ କିଛି କହି ବି ପାରୁନି।
ଆଉ ସେ ଛୁଆଟା ମତେ ଭୂତ ଭଳିଆ ଅନେଇଛି, ମୁଁ ଜାଣିନି କାହିଁ ଅନେଇ। ହଁ, ତାପରେ
ସେ ଜଗଣିଖିଆ ଉପରକୁ ପଳେଇଣି, ଆମକୁ ଟିକେ ଏଇ ସେ ଜଗଣିଖିଆକୁ ଦେଖେଇଲୁ, ଜଗଣିଖିଆ ମାନଙ୍କୁ।
ଡାକୁନାହାନ୍ତି। ସେ ଉପରେ ଦେଖିପାରୁଥିବେ, ସେମାନେ ଆମକୁ ନ ନେଇକି ପଳେଇ ଯାଇଛନ୍ତି।
ଜଗଣିଖିଆ।
ସ୍ୱାର୍ଥପର ପ୍ରୋ ମ୍ୟାକ୍ସ ବୋଧେ ଏମାନେ, ହଁ ବୋଧେ ନୁହେଁ ଏମାନେ। ତାପରେ ଏମାନେ ଦେଖନ୍ତୁ ତାଙ୍କ କତିକି ଏମାନେ ବି ଯାଉଛନ୍ତି।
ଏମାନେ ଯାଉଛନ୍ତି ତାଙ୍କ ପଛେ ପଛେ ଟାଣି ଟାଣି।
କହୁଥିଲେ
ତୋ ଗୋଷ୍ଠୀକୁ ହରଡ଼ ଡାଲି।
ମୋର ଭାରି ଇଚ୍ଛା ହଉଛି ଗୁରୁଜୀ ଗୁରୁମା ମାନଙ୍କୁ କହିବାକୁ, ତମ ଗୋଷ୍ଠୀକି ହରଡ଼ ଡାଲି।
ଏଇ ଡାଇଲଗ ମୁଁ ଶୁଣିବାକୁ ବହୁତ ଉତ୍ସାହିତ। ଏଇ ଯୁଗରୁ ମୁଁ ବହୁତ ଟଙ୍କା ଦଉଛି ତାଙ୍କୁ ବୁଲେଇବା ପାଇଁ କି କହିବା ପାଇଁ କି ତୋ ଗୋଷ୍ଠୀକୁ ହରଡ଼ ଡାଲି।
କିଛି ତ ଏଇଟା ଗୋଟେ ରୁଟି ଖଣ୍ଡେ ଦେଇଦେଲେ ଆମ ଘରେ ଖୁସି ହେଇଯାନ୍ତି, ଭୋକ କଲାଇ।
ଆମେ ଗୋଟେ ଆଇଛୁ ତାର ଗୋଟେ
ଆମ ଗୋଷ୍ଠୀକୁ ହରଡ଼ ଡାଲି।
ଖାଇବାକୁ ଆମକୁ ଡାକୁନାହାନ୍ତି କି କିଛି ନାହିଁ।
ବେଶୀ କଥା ତ କର। ତେଜସ୍ୱିନୀ ସେଠିକି ଡାକ। ତେଜସ୍ୱିନୀ ସେଠି କୋଉଠି ଅଛି? ଏମାନେ ତେଜସ୍ୱିନୀ ସେଠି।
ଆମେ ମାନେ ଏବେ ବାଇକ୍ ପଳେଇବା ଷ୍ଟେଜ ଉପରକୁ ହେଲା। ଆରେ କଣ ତମମାନେ ସବୁ କହିବ, ତମେ ପ୍ରାଇଜ ଦେଲେ, ତମେ ନାଚ, ଆରେ ପାସ୍ ହେଇଯାଉଛ ପଢିବା। ଗୁରୁଜୀ, ଆମେ +3 ପିଲା।
ସେଠି ସିରିୟସ୍ ଡିସ୍କସ୍ ଚାଲିଛି ଗାଇସ୍, ଆଉ ମୁଁ ଦେଖେଇଲେ ବଦନାମ।
ଏ ମୁଁ ଯୋଉ ବର୍ଷା କଲ କାଟି ଦଉଛି।
ହଁ,
କଣ ଲାଗେ?
ଦେଖନ୍ତୁ, ଇଏ ଅନ୍ୟାୟ, ସେ ତାଙ୍କ ଚଷମା ନେଇ ପଳେଇଗଲେ। ଆପଣମାନେ ଦେଖିପାରୁଥିବେ ଚୋର,
ଆବେ ରହ ଟିକେ।
ଦେଖିପାରୁଥିବେ ଚୋର, ଚୋର, ଚୋର ବଜାର କା ଚୋର।
ତୁ ମତେ ମୋ ନାଇଁ, ମୁଁ ଜାଣିନି, ତାକୁ ହିଁ ଦେଖିବା ପାଇଁ ମାଗୁଛି।
କାଇଁ ତୁ କାଇଁ କହୁଛି କି? ଦେଖନ୍ତୁ, ଦିଟା ମାଙ୍କଡ ମରାମରି ହେଲେ ଗୋଟେ ବିଲେଇର ଲାଭ।
ଏଠି ନାହିଁ ମୋ ଜାଗା।
ତ ମାମୁନି, ତମେ ତମ ଛୁଆ ଖେଳଉଛ ତନ୍ଦୁରୀ ଚିକେନ ବାସ୍ନା ହେଲାଣି।
ନାଇଁ, ପିନ୍ଧିଲୁ। ତୋର ରିଲ୍ସ କରିବା ପାଇଁ କଣ?
ତମେ ତମ ଛୁଆ ଖେଳଉଛ କଣ ପାଇଁ?
ଛୁଆ ନୁହଁ, ସେ ଭଉଣୀ ହେଲା।
ହଁ, ଭଉଣୀ କାଇଁ ଖେଳୁଛ?
ହଁ, ସିଏ ବା ମୋ ଭଉଣୀ।
ସେ ତମ ହାତ ଧରି ହାଇ କରିବ।
ଆରେ ହାଇ କହ, ଏଇଟା ବ୍ଲଗ ଚାଲିଛି, ତୁ ବାହାରିବୁ କାଲି ଟିଭିରେ।
କି ମିଛ!
ହଁ, ଏଇଆକୁ ତନ୍ଦୁରୀ।
ଏତିକି ହେଲା କଥା।
ଆବେ ଇଏ କଣ କରିଥିଲେ? ଆଖିରେ ହାଣି ଦଉଛ।
ଦଉଛ।
ଇଏ କଣ କରିଥିଲେ? ମୋ ଆଖି କଣ, ମୋ ଆଖି କଣ ଛୁରୀ ନା ଖଣ୍ଡା ଖାଲି ଦୌଡୁଥିଲେ ନା କଣ କରିଥିଲେ?
ଇଏ କଣ କରିଥିଲା? ଗାଇସ୍, ସେ ସ୍ତ୍ରୀ ଲୋକ ଦୌଡ଼ିଥିବ।
ମ୍ୟୁଜିକ ଚେୟାରରେ ଜିତିଥିଲେ। ଇଏ ଦୌଡ଼ିଥିଲେ? ମ୍ୟୁଜିକ ଚେୟାରରେ।
ମୁଁ କଣ ଦେଖିଥିଲି? ଏଇ ଆମ ଯୁଗରେ ତ ଏମିତି ହଉନଥିଲା।
ପ୍ରିୟଙ୍କା ବାପା ପାଇଛି।
ୱାଓ, ଫାଦର ପାଇଛନ୍ତି, ଆମର ନୁହଁ, ଆଉ ଜଣଙ୍କର। ହଉ,
ସିଏ ନା ଆଉ ବଡ ଭାଉଜ ପ୍ରାଇଜ ଗ୍ରହଣ କରିବେ।
ଗହଣ କରିବେ ଗହଣ।
ଇଏ
ଇଲୋ ମାଲୋ, କେଟା ଅନେଇଲା।
ତାଳି। ଏକ ଦୁଇ।
ହଉ, ତାଳି ତାଳି ମନ ନଥିବାର ଇଚ୍ଛା ଇଚ୍ଛା ଦିନ।
ଏଇ କୁହନ୍ତୁ ସରସ୍ୱତୀ ପିଲା, I am Saraswati. କଣ କହୁଛି? ଏ ମୁଁ ଏତେ ଇଂଲିଶ ଜାଣି ସରସ୍ୱତୀ କହୁଛି।
ରେବତୀ, who is Rebati?
Rebati Mali. Who is this Rebati Sahu?
ଦେଖନ୍ତୁ ଗାଇସ୍, ମନୋମିତା ଆମର ଝାଳ ମାଳି।
ଆମ ସ୍କୁଲରେ, ବିଜୟ ଗୁଜୁଲା 1 2 1 2।
ଦେଖନ୍ତୁ, ଇଏ ଗୋଟେ ଷ୍ଟୋରି ପକେଇବେ ବୋଲି ସେଇ ପ୍ରୟାସରେ ଅଛନ୍ତି।
ଏଇ ଆପଣ ମାନେ ଗୁରୁଜୀ ମାନଙ୍କ ନାଁରେ କିଛି କୁହନ୍ତୁ ନାହିଁ, ତାଙ୍କ ହୃଦୟ ଫାଟିଯିବ।
ଓ ଏଇ ଭଉଣୀ ରିଲ୍ସ କରିବେ ତ ସେ ସେଇ ରବେ ଗୋଟେ ସିରିୟସ୍ ଟପିକ୍, ସେଇ ମାନେ ଖେଳିବାର ଅବସ୍ଥା ବ୍ୟବସ୍ଥାରେ ଅଛନ୍ତି। ତ ଏତିକି ହେଲା କଥା। ସେ ଛୁଆ ସେଠି ନାଚୁଛି।
ଏ ଜେଣ୍ଡୁ ବାମ ତାର।
ଦେଖନ୍ତୁ ଗାଇସ୍, ସେ ରିଲ୍ସ କରୁଛି ଆଉ ଦେଖିପାରୁଥିବେ ତା ସୁନ୍ଦରିଆ ମୁହଁରେ ସେ ସୁନ୍ଦର ସୁନ୍ଦର ରିଲ୍ସ। ହଉ, ସାଇଲେଣ୍ଟ, ପିନ୍ ଡ୍ରପ୍ ସାଇଲେଣ୍ଟ।
ମୁଁ ତା ଆଗରେ କରିପାରିନି, ସିଏ ନାଚି ଦଉଛି। କଲୁ ସଚ ବୋରିଂ ଡେ,
Such a boring day. Such a boring people.
ଆମ ବେଳୁ ସବୁ ଥିଲା ଠିକ। ପୁରେଇ ଦେ, ପୁରେଇ ଦେ ପାଟିରେ।
ଦେଖ ମାଟିର କଣ୍ଢେଇ ଆପଣ ରହ, ଦେଖନ୍ତୁ ମାଟିର କଣ୍ଢେଇ ଆପଣମାନେ ଦେଖିନଥିବେ। ହଉ, ଏତିକି ହେଲା କଥା।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି।
ମନମିତା ଗୋରା ଦେଖାଯାଉଛି। ହଁ।
ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ ବୋହୂ ଭଣା ନେଲା ଶ୍ୱଶୁର ଘର, ରାଣୀ ପଣ୍ଡାକୁ ଖଣ୍ଡଗିରି ବନା।
ଇଏ ହେଇ କିଛି ଆଇଲେ କି ଆଇଲେ ଛଡ଼ା ଛଡ଼ା ଗାଇ ସାଇଲେ କଦଳୀ ନା ସେମାନେ ହିରୋ ହେଲେ ହିରୋ। ଦେଖେଇବିନି, ସେ ଅଧିକ ଫେମସ୍ ହେଇଯିବେ। ତ ଏମାନେ ଫୋକସ୍ କରୁଛନ୍ତି। ଏଇ ଦେଖନ୍ତୁ, ଆମ ପଣ୍ଡିତ ଭାଇ ପ୍ରଭୁ ଭାଇ ଆଉଛନ୍ତି। The twist, the twist. Reaction ଭାଇ, ରିଆକ୍ସନ, ରିଆକ୍ସନ ଦେଖ। ତାକୁ ଡାକ, ହ୍ୟାଲୋ ମମ୍ମି କହ ଟିକେ। ହ୍ୟାଲୋ ମମ୍ମି କହ, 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 ପ୍ଲିଜ ପ୍ଲିଜ କହ ତ ଗୋଟେ କହ। ହ୍ୟାଲୋ ମମ୍ମି। ସିଆଡ଼େ ଅନେକ। ହ୍ୟାଲୋ ମମ୍ମି ନଣନ୍ଦ ନାହିଁ, ହ୍ୟାଲୋ ମମ୍ମି କହୁନି ମତେ। ହ୍ୟାଲୋ ମମ୍ମି, ହ୍ୟାଲୋ ମମ୍ମି କହ। Hello mummy. ଛି ମନମିତା, ତମେ ମା ହେଇଗଲଣି ନା ବେ? ପୁଅ ଛୋଟ ଛୁଆଟା। ଏ ରଚିତେ, ଏଇ ଡାକେ, ଖାଇବାକୁ ସେ ଖାଇବାକୁ ସେ। ଦେଖନ୍ତୁ,
ସିଏ ହେଲା ଆମ ତଳ ବ୍ୟାଚର ଛୋଟ ଛୁଆ, ଯିଏକି ସବୁବେଳେ ଖାଲି ଡାକୁଛି ଆସ ତମ ସନ୍ଧ୍ୟାବେଳେ ଘରଣା।
ଖାଇବାକୁ ଆସିବେ। ନମସ୍କାର। ନେ। ହଁ, ତାପରେ? ହଁ, ତାପରେ ମୋ ଭଉଣୀ, ତାପରେ?
ନାରୀମାନଙ୍କ ଦେହରେ ମୁଁ ଦୁର୍ଗା ମାଙ୍କୁ ଦେଖେ।
ଲୋ ବୋଉଲୋ। ନାଇଁ ନାଇଁ, ହଁ କହ ତାପରେ।
ମୁଁ ଏତିକି କହିବି, ଯୋଉମାନେ ବି ନାରୀମାନଙ୍କୁ ହଇରାଣ କରୁଛନ୍ତି, ସେମାନେ ନାରୀମାନଙ୍କୁ ସମ୍ମାନ କରିବା।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି।
ସବୁ ମା ଭଉଣୀଙ୍କୁ ନିଜ ମା ନିଜ ଭଉଣୀ ରୂପେ ଦେଖ। ବହୁତ ସମ୍ମାନ କରେ। ଭଉଣୀ ହବ ସିଏ। ଦେଖୁଥିବେ, ବହୁତ ସମ୍ମାନ।
ଏଇଟା କଣ? ଫୋନ କୋଉ ମଡେଲ? ଆରେ, ମୁଁ ମିନି ବ୍ଲଗ କରୁଛି। ଆସିବ ତ ମିନି ବ୍ଲଗ ଆସିବେନି ସେମାନେ। ଗୋଟାଏ ଘଟଣା କହିବି, ଚାରିଟା ଘଟଣା କହିବି, ଆଉ କଣ କହିବି? ଆମ୍ବଟା ତଳେ ପଡ଼ିଲା। ଅଙ୍କିତା।